ବାସନ୍ତୀ ପ୍ରଧାନୀ, ମୋର୍ ଗାଁ ପଥରଲା, ମୋର୍ ମାମୁଁ ବିପିନ ମାଝୀ ମୋର୍ ଜମି ନେଇକରି ମକେ ଠକିଦେଲେ ଆର୍ 20 ଲକ୍ଷ ଟଙ୍କା ଦେମି ବୋଲି କହିକରି ଆଜି ମତେ ତ କାଣା ଚାରନା ଗୁଟେ ଦେଇନାହାନ୍ତି। ଥାନାରେ ଆମେ କେସ୍ କଲୁ, ବିପିନ ମାଝୀ ଆସିଲେ ଆର୍ ତାପରେ ସେମାନେ 20 ଲକ୍ଷ ଟଙ୍କା ଦେଇ ନିପାରେ, ଜମି ଫେରସ୍ତ କରିଦେମି ବୋଲି ସେମାନେ କହିଲେ ଆର୍ ତାପରେ ଲେଖିଦେଲେ, ରାଜିନାମା କରିଦେଲେ। ଆଜି ତକ୍ ମୋର୍ ଜମି ବି ଫିରାବାନି କି କାଣା ପଇସା ବି ଫିରାବେନି। ମୋର୍ ଜମି ମତେ ଦରକାର। ଆଜି ତକ୍ ମୋର୍ ଜମି ବି ଫିରାବାନି କି କାଣା ପଇସା ବି ଫିରାବେନି। ମୋର୍ ଜମି ମତେ ଦରକାର। ଥାନାରେ ଆମେ କେସ୍ କଲୁ, ବିପିନ ମାଝୀ ଆସିଲେ ଆର୍ ତାପରେ ସେମାନେ 20 ଲକ୍ଷ ଟଙ୍କା ଦେଇ ନିପାରେ, ଜମି ଫେରସ୍ତ କରିଦେମି ବୋଲି ସେମାନେ କହିଲେ ଆର୍ ତାପରେ ଲେଖିଦେଲେ, ରାଜିନାମା କରିଦେଲେ।